ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ।
ମୁଁ ମାମାଲି।
Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲି ସୁଜିତ ଏଣ୍ଟରଟେନମେଣ୍ଟ।
ମାମାଲି ସୁଜିତ ଏଣ୍ଟରଟେନମେଣ୍ଟକୁ।
ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗା ନେଇକି ଆସିଛୁ। ଆପଣମାନଙ୍କୁ କହିଥିଲି ନେଇକି ଯିବି ବୋଲି, ନେଇକି ଆସିଛି। ଦେଖିପାରୁଥିବେ ଜାଗା ଟିକେ ଆପଣମାନେ ଏତେ କ୍ଲିୟର ଦେଖାଯାଉନି ଖରା ଯୋଗୁଁ। ଜାଗାଟିର ନାଁ ବି କହିବାକୁ ପଡ଼ିବନି, ଆପଣମାନେ ଅଲରେଡ଼ି ଦେଖି ସାରିବେନି। ହଁ ଆଜ୍ଞା, ଲୋଟସ୍ ଟେମ୍ପଲ୍ ଦିଲ୍ଲୀ ଆଜି ବୁଲିବାକୁ ଆସିଛୁ ଆମମାନେ। ବହୁତ ବଢ଼ିଆ ଜାଗାଟି। ଆପଣମାନେ କେବେ ଆସନ୍ତୁ, ଦେଖୁଥିବେ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଲାଇନ୍ରେ, ପୁରା ଲୋକ ଅଛନ୍ତି। ଏପଟେ ସାରା ଦେଖିପାରୁଥିବେ, ବହୁତ ସାରା ଲୋକ ଏପଟେ ବି ଅଛନ୍ତି, ବହୁତ ସାରା ଲୋକ। ସକାଳ ଦେଖନ୍ତୁ, ପାର୍କ ଭିତରେ ଏଣ୍ଟ୍ରି ନାହିଁ। ହଁ, ଇଏ ପାର୍କ, ଇଏ ଲୋଟସ୍ ଟେମ୍ପଲ୍ର ଏଣ୍ଟ୍ରି ପୁରା ଫ୍ରି। ଆପଣମାନେ କେବେ ଆସନ୍ତୁ ଏନ୍ଜୟ କରିବା ପାଇଁ।
ଆଉ କ'ଣ କୁହ, ମାନେ ଏ ବିଷୟରେ କିଛି ତ କୁହ।
ବିଷୟରେ କିଛି କ'ଣ କହିବି, ଲାଜ ଲାଗୁଛି, ଲୋକ ପଳେଇ ଆସୁଛନ୍ତି ପାଖକୁ। ବାକି ଜାଗାଟି ବହୁତ ସୁନ୍ଦର ଅଛି, ଆପଣମାନେ ଆସିଲେ ମଧ୍ୟ ଏନ୍ଜୟ କରିପାରିବେ। ଭିତରକୁ ୟାକୁ ଏଠି ସବୁ ଆଲାଉଡ଼ ଅଛି, ମୋବାଇଲ ବି ଆଲାଉଡ଼ ଅଛି, କ୍ୟାମେରା ବି ଆଲାଉଡ଼ ଅଛି, ବ୍ୟାଗ୍ ବି ଆଲାଉଡ଼ ଅଛି। ବ୍ୟାଗ୍ରେ ଖାଇବା ଜିନିଷ କିଛି ଆଲାଉଡ଼ ନାହିଁ, ଖାଇବା ଜିନିଷ କିଛି ନେଇକି ଆସିବେନି। ଆଉ ଦେଖିପାରୁଥିବେ କେତେ ଲୋକ ଏପଟେ। ଏପଟେ ଖାଲି ଏରିଆରେ ଅଛି, ଏପଟେ ସେତେ ଲୋକ ନାହାନ୍ତି। ସାଇଡ଼୍ ଏରିଆ, ଏକ୍ଜିଟ୍ ଏରିଆଟା ଏପଟେ, ଏକ୍ଜିଟ୍ ଏରିଆ ରାସ୍ତାଟା ଦେଖିପାରୁଥିବେ ଲୋକ। ସେଟା ଏଣ୍ଟ୍ରି ଗେଟ୍ଟା, ବହୁତ ସାରା ଲୋକ ଅଛନ୍ତି। ସେ ଭିତରେ ଆପଣମାନଙ୍କୁ ଗଲେ 5 ମିନିଟ୍ ରହିବାକୁ ପଡ଼ିବ। ସେ ଭିତରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ, ଭିତରେ ମୋବାଇଲ ବି ସାଇଲେଣ୍ଟ ଆପଣଙ୍କୁ ରଖିବାକୁ ପଡ଼ିବ ନା ପାଟି ହାଲ୍ଲା କରିବନି। ସେ ଭିତରେ ପାଟି କରିବାକୁ ବି ଦେବେନି ସେମାନେ। ଚାରି ତରଫ ସିକ୍ୟୁରିଟି ଅଛନ୍ତି। ଯିବ, 5 ମିନିଟ୍ ବସିବ, ସେମାନେ ବୁଝେଇବେ କିଛି ରିଲିଜନ୍ କିଛି କହିବେ, ମୋ ଉପରେ କିଛି କହୁଛନ୍ତି ସେମାନେ, ଆଉ ସେଇଟାକୁ ଶୁଣିବାକୁ ପଡ଼ିବ। ସେ ଭିତରେ ବସିକି ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। ଦେଖିବେ, କେବେ ଆସନ୍ତୁ ବୁଲିବା ପାଇଁ। ଜାଗାଟି ହେଉଛି ଦିଲ୍ଲୀର କାଲକାଜି ମେଟ୍ରୋ ଷ୍ଟେସନର ପାଖରେ, ୱାକିଂ ଡିଷ୍ଟାନ୍ସ ମୁସ୍କିଲରେ 200 ମିଟର ହେବ କାଲକାଜି ମେଟ୍ରୋ ଷ୍ଟେସନରୁ। ଆଉ ବାକି କାଲକାଜି ମନ୍ଦିର, ଆମର କାଳୀ ମନ୍ଦିର ବି ଦିଲ୍ଲୀର ଫେମସ୍ କାଳୀ ମନ୍ଦିର ଫ୍ରଣ୍ଟରେ ବ୍ଲକ୍।
ପିଲାମାନେ ସବୁ ଆସିଛନ୍ତି।
ଦେଖିପାରୁଥିବେ ଏପଟେ କେତେ କଲେଜ ପିଲା ବି ଆସିଛନ୍ତି ବୁଲିବା ପାଇଁ, ସ୍କୁଲ ପିଲା ବି ଆସିଛନ୍ତି ବୁଲିବା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆଗକୁ ଯାଇ ଦେଖାଉଛି। पापा कहाँ है तेरा? पापा कहाँ है? आजा इधर आजा, डरना नहीं, रो मत, आजा। कहाँ पे थे वो लोग? कहाँ पे थे? रो मत, रो मत, रो मत, इधर आजा, रो मत। क्या नाम है तुम्हारा? पापा का नाम, पापा का फोन नंबर याद है? पापा का नाम क्या है? क्या नाम है? ओ भाई, ओ भाई, क्या नाम है पापा का? कर रो मत, रो मत, मिला देंगे, रो मत। कहाँ पे गुम हुए तुम? कहाँ पे? यहीं से? पापा अंदर थे? हाँ? कौन कौन थे साथ में? पापा मम्मी दोनों है ना? अच्छा, पापा थे। चल मिले। कौन थे और? अच्छा, मामा थे। कहाँ से गुम हुआ? यहीं से? यहीं पे गए थे? क्या बोले? अच्छा, पापा वहाँ पे थे और मम्मी कहाँ पे थे? यहाँ नीचे मतलब कहाँ? यहाँ वहाँ नीचे मतलब?
सिक्योरिटी गार्ड से
आजा, मिला देंगे, आजा, रो मत बेटा। ओ भाई, इनके पेरेंट्स गुम हो गए हैं, बच्चा है, मिला दो। आजा बेटा, रो मत।
अंदर
थैला ले लो, ये लो थैला यहाँ भी है, ले लो, इसमें जमा के
रो मत, ठीक है?
बच्चे हैं, खो गया है, उनको माता पिता मिलेगा तो बता दीजिएगा।
सभी पर ध्यान दीजिए, बच्चे पूछे बताइएगा।
रुक जाओ भैया, 2-4 मिनट। मैडम बाहर आ जाओ। अरे इतने बड़े बड़े चश्मे लगा रहे हैं तभी। हाँ जल्दी है, चलो इधर। समझ में नहीं आ रहा है, समझ आ रहा है? बताओ।
ଦେଖ ଦେଖ, ଇଏ କିନ୍ତୁ ଭିତରେ ବୁଲୁ।
କେମିତି କେମିତି ଲୋକ ଅଛନ୍ତି ଯୋଉ ଛୁଆ ଛାଡ଼ି ଦେଇ ପଳଉଛନ୍ତି ବୁଲିବାକୁ। जी, रो मत, रो मत बेटा, मिल जाएंगे।
रोगे तो दिक्कत होगा, खाली नंबर बता दो, मैं फोन कर देता हूँ, नंबर बता।
अभी मिल जाएंगे बेटा, रो मत। कोई भी नंबर याद नहीं।
नंबर याद नहीं है?
तुम्हारा नाम क्या है? नाम पूछ के अनाउंस करवा दो ना।
कर दिया, अनाउंस करवा दिया।
इसके पापा का नाम पूछ लो।
हाँ,
पूछ लिए सर, अनाउंस भी करवा दिए हम।
वो सबसे बढ़िया रहेगा।
वो तो उधर घूम रहा था, मैं लेकर आया उधर।
इधर आओ, इधर आओ।
आ गए, मिल गई मम्मी, आ गई।
कहाँ है?
आ गई मम्मी।
कहाँ थे आप?
अच्छा।
नहीं, आप कहाँ थे?
बच्चा जाके उधर घूम रहा है।
अच्छा।
अरे भैया, टॉयलेट कराने गई लड़की को ही मामा का हाथ पकड़ के खड़ा था, छोड़ दिया, हाथ ही छोड़ दिया।
तो साथ में रखे ना उसको, वहाँ पे घूम रहा है रो रो के।
ध्यान रखा करो, बच्चे पर भी बिल्कुल ध्यान नहीं है।
मामा के पास था ना, क्यों भगा?
है?
मैं छोड़ दी थी। छोटी छोटी थी।
अरे छोटे छोटे बच्चे तो अपना तो खुद विश्वास नहीं है, छोटी पे क्या विश्वास करोगे?
मैं मिला, रो रो घूम रहा था, फिर मैं पकड़ के लेके आया यहाँ।
नहीं, इनके मामा थे ना।
तो थे तो पास में रखो ना बच्चों को, ऐसा थोड़ी है।
तो आप लोग क्यों आए हो? मामा का भेजते। अरे तो मामा का भेजते ना खोजने के लिए। बुलाओ ना मामा का, तो 2 मिनट में झाड़ देता हूँ उसको बढ़िया से। कहीं भी भीड़ भड़ाका में समझ जाएंगे।
चलो फेस कैमरा कर। ଦେଖିପାରୁଥିବେ କେମିତି ଲୋକ ଛୁଆ ଛାଡ଼ିକି ବୁଲୁଛନ୍ତି କୁଆଡ଼େ। ଛୁଆଟି ହଜି ଯାଇଥିଲା, ତାକୁ ନେଇକି ମିଶେଇଦେଲି ତା ମା ପାଖରେ, ମିଶିଗଲା ଛୁଆଟି। ଆପଣମାନେ ଦେଖିପାରିଥିବେ। ଏମିତି ବୁଲିବାକୁ ଆସିଲା ବେଳେ ଛୁଆମାନଙ୍କୁ ଛାଡ଼ିକି ଯାଆନ୍ତୁନି, ସାଥିରେ ରଖନ୍ତୁ ଛୁଆମାନଙ୍କୁ। ଯାହା ହଉ ଛୁଆଟି ତ ଜଲ୍ଦି ମିଳିଗଲା। ଆଉ ଆପଣମାନେ ବି କେବେ ଆପଣମାନଙ୍କ ଛୁଆକୁ ଏମିତି ଛାଡ଼ିକି ବୁଲିବେନି କି ଫଟୋ ଉଠାଇବାରେ ବ୍ୟସ୍ତ ହେଇଯିବେନି। ଏତେ ଛୋଟ ଛୁଆଟି ଦେଖିପାରୁଥିବେ ଆପଣମାନେ କେତେ ଜୋରସେ କାନ୍ଦୁଥିଲା। ମୁଁ ତାକୁ ଫାଷ୍ଟ ମୋ ପାଖକୁ ଆସିଲାନି, ତାପରେ
ସେ ପୁଣି କହୁଛନ୍ତି କଣ ନା ଆମେ ତାକୁ ଟଏଲେଟ୍ ଛାଡ଼ି ଦେଇଥିଲୁ।
ଟଏଲେଟ୍ ଛାଡ଼ି ଦେଇକି ଫଟୋ ଉଠାଉଛନ୍ତି। ଇଏ ଆସି ବୁଲୁଛି ଛୁଆ ଆସିକି ଇଆଡ଼େ ଲୋଟସ୍ ଟେମ୍ପଲ୍ ଦେଖାଉନି,
ଦେଖାଯାଉଛି ଟିକେ ଆଉ।
ଆଉ ଦେଖନ୍ତୁ ଏପଟେ ଗାର୍ଡ଼େନଟା ବି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ଗାର୍ଡ଼େନକୁ ଏଣ୍ଟ୍ରି ନାହିଁ, ଗାର୍ଡ଼େନ ନୋ ଏଣ୍ଟ୍ରି ଏପଟେ। ଦେଖନ୍ତୁ କେତେ ସାରା ଲୋକ। ଏ ଘାସ କଟା ମିଶିନି, ଘାସ କଟା।
ଘାସ କଟା ଦେଖିନା, ଆମର ଅଛି ବିଲରେ ଲାଗୁଛି।
ତୁ ମୋର ନଈ ସୁପାରି କଥା କୁହ।
ହଉ।
ମୁଁ ଗୋଟେ ରିଲ୍ସ କରିବି। କଣ କହିନି? ଭିଡ଼ିଓ ଅନ୍ ଅଛି ତ?
ଅଛି।
ତୋ କ୍ୟାମେରାରେ କିଛି ଦେଖା ହିଁ ଯାଉନି ତୋ ମୋବାଇଲରେ।
ଏଇଟା କାଇଁ ରଖିଛ? ଏଇଟା ତ ବାହାର କର ନା।
ଏଇଟାରେ ଭ୍ଲଗ୍ କଲେ ତ
ନିଜେ କ୍ୟାମେରା ଆଣୁଛନ୍ତି ତ କ୍ୟାମେରା ନିଜେ ନିଜେ ବ୍ୟାଗ କଣ ବେକରେ ପକେଇ ଦେଇକି ବୁଲୁଛନ୍ତି, କିନ୍ତୁ ଫଟୋ ନା ରିଲ୍ସ ନା କଣ କିଛି ବି ନାହିଁ।
ଫଟୋ ତୋର ଉଠେଇନି, ତୋର ରିଲ୍ସ କରିନି ତୋର ମୋର ସିନା ଉଠେଇନି।
ଫଟୋ।
ମନ୍ଦିର କାଳୀ ମନ୍ଦିର ବି ଏଇ ପାଖରେ, ଦିଲ୍ଲୀର ଫେମସ୍ କାଳୀ ମନ୍ଦିର ବି ଏ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଲାଇନରେ।
ଯାଇପାରୁନୁ କାଳୀ ମନ୍ଦିର ଲାଇନ୍ ଲାଗିଛି, ବଡ଼ ଲାଇନ୍ ପୁରା ଲାଗିଛି।
ଲାଇନ୍ ବି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ ସେ ଭିତରେ ବସିବା ପାଇଁ ଅଛି, ଆପଣମାନେ ବସିବେ। ଆଉ ବସିଲା ପରେ ସେଇଠି ସାଇଲେଣ୍ଟଲି ବସିବାକୁ ପଡ଼ିବ ସେ ଭିତରେ, ମୋବାଇଲ ସାଇଲେଣ୍ଟ ଆଣ୍ଡ
ସେଠି ଯାହା ମାଗିବ ସେ ମିଳିବ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଯାହା ଯାହା ମନରେ ମାନସିକ ରଖିଥିବେ ସବୁ ମିଳିଯିବ।
ଆଉ ସତରେ ବହୁତ ବଢ଼ିଆ ପ୍ଲେସ୍, ଶାନ୍ତିର ପ୍ଲେସ୍ କୁହାଯାଏ ୟାକୁ। ତା ଭିତରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ ବସିବାକୁ ପଡ଼ିବ 5 ମିନିଟ୍। 5 ମିନିଟ୍ରେ ସେମାନେ କିଛି ଶୁଣେଇବେ ପ୍ରେୟାର ଟାଇପ୍ର, ସେଇଟାକୁ ଶୁଣିବାକୁ ପଡ଼ିବ। ସେ ଭିତରେ କିଛି ଚିଲ୍ଲେଇବାକୁ ପଡ଼ିବନି। ବାକି ଦେଖନ୍ତୁ ଏଇଟା ତା ଆଗର ପାର୍କଟା କି ଏପଟେ ଛୋଟ ଛୁଆଟେ ଆସୁଛି, ଲୋକ ବି ବହୁତ ସାରା ଏପଟେ ଦେଖନ୍ତୁ। ଆଉ
ବୁଲା ଆମର ଶେଷ ହେଇଗଲା। ବର୍ତ୍ତମାନ ଦେଖ ସାମନ୍ତ୍ରୀକି, ସାମନ୍ତ୍ରୀ ଏବେ ହାଲିଆ ହେଇଯାଇଛନ୍ତି। ହାଲିଆ ହେଇଯାଇଛ?
ବୁଲି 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 ଦିନ ସାରା ଆଜି ପୁରା ଟାୟାର୍ଡ଼। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେବ, ଆଉ ବି ବନେଇ ହେବନି ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଭଲ ଜାଗା ନେଇକି ଯିବୁ, ନୂଆ ଜାଗା।
ହାଲିଆ ହେଇଗଲ?
ଆଉ ବାକି 26 ଜାନୁଆରୀ ପାଇଁ ବହୁତ ସାରା ଜାଗା ବି ବନ୍ଦ ଅଛି।
ଦେଖାଯାଉ, ଯେଉଁ ଜାଗା ଓପନ୍ ଥିବ ଆମେ ନେଇକି ଯିବୁ। ଆପଣମାନେ ବି ଦେଖିପାରୁଥିବେ ଲୋଟସ୍ ଟେମ୍ପଲର ଇଭିନିଂ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଆଉ କଣ କୁହାଯିବ? ଆଉ ତ ବେଶୀ କିଛି କହିବୁନି ଆମେମାନେ ସାଙ୍ଗମାନେ। ଆଉ କଣ କହିବା?
କଣ କହିବା ଆଉ, ଯିବା ଭାରି ଆଉ।
ଆଉ କିଛି କହିବାନି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ଭଲ ପ୍ଲସ୍ ନେଇକି ଯିବୁ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ, କ୍ୱିଟ୍ କରିବେନି। ଆପଣମାନେ ତ ଲାଇକ୍ ତ କରୁନାହାନ୍ତି, ଦେଖିକି ପଳାଉଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରିବା ଭୁଲିବେନି ସାଙ୍ଗମାନେ, ନିଶ୍ଚିତ ଏଇ ଭିଡ଼ିଓକୁ ଲାଇକ୍ କରିବେ। ଆଉ କିଛି ଆମେ କହିବୁନୁ, ବହୁତ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ।
ନାଇଟ୍ ଡ୍ୟୁଟି ଅଛି।
ନାଇଟ୍ ଡ୍ୟୁଟି ଅଛି, ଆଜି ଯିବାକୁ ପଡ଼ିବ।
ଓକେ, ଆମେ
ଆମମାନଙ୍କୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ବହୁତ ଭଲ ଜାଗାରେ, ବହୁତ ଭଲ ସମୟରେ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।